ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ଛାଡ଼ଖାଇ, ଆଉ ଏଇ ଦିନଟାକୁ ତ ସମସ୍ତେ ୱେଟ୍ କରିକି ଥିଲେ ଯେ ଛାଡ଼ଖାଇକୁ ସେଲିବ୍ରେସନ୍ କରିବେ ବୋଲି। ଆଉ ଯେତେବେଳେ ସମସ୍ତେ ୱେଟ୍ କରିକି ଥିଲେ, ଆମ ଘରେ କେମିତି ହେବନି ଯେ? ତ ଆଜି ଘରକୁ ଆସିଥିଲା ମାଛ, ତା ସହିତ ଛୋଟ ମାଛ। ଦେନ୍ ମୁଁ ବ୍ରେକଫାଷ୍ଟରେ ଆଜି ଖାଇଥିଲି ପିଜୁଳି ଗୋଟେ ଖାଇଥିଲି। ଦେନ୍ ଆହୁରି ଭୋକ ଲାଗିବାରୁ ଟିକେ ମ୍ୟାଗି ବନେଇ ଦେଇଥିଲି, ଆଉ ଆମେ ଶାଶୁ ବୋହୂ ମ୍ୟାଗି ବନେଇକି ଖାଇ ଦେଇଥିଲୁ। ଯେହେତୁ ବୁଧବାର ଗୁରୁବାର 2 ଦିନ ଯାକ ଫାଷ୍ଟିଂ ପଡ଼ିଯାଇଥିଲା, ତ ଟିକେ ଭୋକ ବି ମଧ୍ୟ ହେଇଥିଲା, ତ ମ୍ୟାଗି ଖାଇଥିଲୁ। ତ ଦେନ୍ ଖାଇସାରିଲା ପରେ ମୁଁ ପୁଣି ଥରେ କାମରେ ଲାଗିଯାଇଥିଲି। ଯେହେତୁ ଘରକୁ ଆସିଛି, ତ ମାଛର ବେସର ତା ସହିତ ଭଜା ହେଇଥିଲା, ବନିଥିଲା, ପ୍ରାୟ ଗୋଟେ ମନ୍ଥ ହେବ ହେଇନଥିଲା, ତ ସେଥିଲାଗି ତ ଆମ ଭେଜିଟେରିଆନ୍ ମାନଙ୍କ ପାଇଁ କଞ୍ଚା କଦଳୀର ଭଜା ବି ମଧ୍ୟ ବନେଇ ଦେଇଥିଲି। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଥିଲି, ଗୋଟେ ପେପର୍ କଟିଂ ବାଲା ବ୍ଲାଉଜ୍ ସିଲେଇବାର ଥିଲା। ଦେନ୍ ମୁଁ ପେପରକୁ କଟ୍ କରିନେଉଛି, ଆଉ ଏଠି ବ୍ଲାଉଜ୍ ମଧ୍ୟ କଟ୍ କରିନେଇଥିଲି। ତ ଫାଇନାଲି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ମୋତେ ତ ବ୍ରହ୍ମପୁରର ବହୁତ ସାରା ମୋର ଫ୍ରେଣ୍ଡ ମାନେ କୁହନ୍ତି କି ଯେ ଆଉ ତୁ ଏଠି ଥିଲେ ମୋର ବ୍ଲାଉଜ୍ ଗୁଡ଼ାକ ସବୁ ସିଲେଇ ଦିଅନ୍ତୁ। ତ ଏମିତି ସମସ୍ତଙ୍କର କମେଣ୍ଟ ଶୁଣିକିନା ହଁ ଇଚ୍ଛା ହେଉଥିଲା କି ଯେ ସିଲେଇ ଦେବା ପାଇଁ, କାହିଁକିନା ଫ୍ରେଣ୍ଡ ମାନେ ତ ସେମାନଙ୍କୁ ତ ମନା କରିହେବନି। ତ ଠିକ୍ ସେମିତି ଦେଖନ୍ତୁ, ତ ମୁଁ ଦେଇଥିବା ଏବେ ଯେହେତୁ ମାର୍ଗଶିର ମାସ ଆସୁଛି ଆଉ ମ୍ୟାରେଜ୍ ସିଜନ୍ ମଧ୍ୟ ଆରମ୍ଭ ହୋଇଗଲାଣି, ତ ପେପର୍ କଟିଂ କରିବା ସହିତ ମୁଁ ଏଠି ପୁଅକୁ ମଧ୍ୟ ପାଠ ପଢ଼େଇ ଦେଉଥିଲି। ଦେଖନ୍ତୁ, ତାର ଯେହେତୁ ଏକ୍ଜାମ୍ ଅଛି ଆଉ ଟ୍ୟୁସନ୍ କେତେ ଦିନ ହେବ କ୍ଲୋଜ୍ ଅଛି, ତ ମୋତେ ଟିକେ ପାଠ ପଢ଼େଇବାକୁ ପଡ଼ିଥିଲା। ତ ଆପଣମାନେ ଏବେ କୁହନ୍ତୁ, ଛାଡ଼ଖାଇରେ ନିଜ ନିଜ ଘରେ କ'ଣ କ'ଣ ସବୁ କରିକି ସେଲିବ୍ରେସନ୍ କଲେ, କ'ଣ ଛାଡ଼ଖାଇରେ ଏମିତି ବନେଇଥିଲେ? ଦେନ୍ ଦେଖନ୍ତୁ, ମୁଁ ପଳେଇ ଯାଇଥିଲି ମୋର କର୍ମକ୍ଷେତ୍ରକୁ ସିଲେଇ କରିବା ପାଇଁ। ତ ଫାଇନାଲି ଗୋଟେ ବ୍ଲାଉଜକୁ କମ୍ପ୍ଲିଟ୍।